ନିଜ ଭିତରେ ଉତ୍ତମ ଅଭ୍ୟାସ ବିକଶିତ କରନ୍ତୁ। ଅଭ୍ୟାସ ବିଜୁଳି ଶକ୍ତି ସମାନ ତୀବ୍ର ତଥା ଶକ୍ତିଶାଳୀ ହୋଇଥାଏ। ମନୁଷ୍ୟ ନିଜ ଅଭ୍ୟାସର ଏକ ଖେଳନା ହୋଇଯାଏ ଏବଂ ସେହି ଆଧାରରେ ତାର ଭବିଷ୍ୟତ ନିର୍ମାଣ ହୋଇଥାଏ। କାରଣ ହେଲା, ତାକୁ ନିଜ ଅଭ୍ୟାସ ଅନୁଯାୟୀ ମିତ୍ର, ସାଧନ, ବିଚାର ଓ ଅବସର ବରାବର ମିଳିଥାଏ। ଏକା ଭଳି ଅଭ୍ୟାସ ଥିବା ବ୍ୟକ୍ତିଙ୍କଠାରେ ସ୍ୱାଭାବିକ ପ୍ରେମ ଏବଂ ବିରୁଦ୍ଧ ଅଭ୍ୟାସ ଥିବା ଲୋକଙ୍କ ମଧ୍ୟରେ ସ୍ୱାଭାବିକ ଭିନ୍ନତା କୌଣସି ପରିଚୟ ବିନା ମଧ୍ୟ ଦେଖାଯାଇଥାଏ। ପୁରୁଣା ଅଭ୍ୟାସ ନୂଆ ଅଭ୍ୟାସ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥାଏ। ଯେବେ ବି ତୁମେ ନୂଆ ଅଭ୍ୟାସର ବୀଜରୋପଣ କରିବାକୁ ଚାହଁ, ସେତେବେଳେ ପୁରୁଣା ଅଭ୍ୟାସ ବାରମ୍ବାର ବାଧା ଦେଇଥାଏ ଏବଂ ନୂଆ ଅଭ୍ୟାସକୁ ବଢ଼ିବାକୁ ଦିଏ ନାହିଁ। ତେଣୁ ସେହି ନୂଆ ଅଭ୍ୟାସ କରିବା ବ୍ୟକ୍ତି ବିଚଳିତ ହୋଇ ନିରାଶ ହୋଇଯାଏ ଏବଂ ଯେ ପର୍ଯ୍ୟନ୍ତ ଅଭ୍ୟାସର ସିଦ୍ଧାନ୍ତ ଓ ତା'ର ସ୍ୱରୂପର ଅନୁଭବ କରିନଥାଏ, ତ ସେ ନିଜକୁ ଭାଗ୍ୟହୀନ ବୋଲି ଭାବିନିଏ। କିନ୍ତୁ ଏପରି ଭାବିବା ଭୁଲ। ଯେଉଁ ପୁରୁଣା ଅଭ୍ୟାସ ଆଜି ଏତେ ପ୍ରବଳ ହେଉଛି, ତାହା ଗୋଟିଏ ଦିନର ଅଭ୍ୟାସ ନୁହେଁ। ବହୁତ ଦୀର୍ଘ ସମୟରୁ ତାକୁ ବହୁତ ଆଗ୍ରହପୂର୍ବକ ବହୁତ ଥର କ୍ରିୟା ରୂପରେ ପରିଣତ କରାଯାଇଛି। ତେଣୁ ସେ ଆଜି ଏପରି ମଜବୁତ ହୋଇ ଆମ ମନ ଉପରେ ଅଧିକାର ଜମାଇ ବସିଛି ଏବଂ ନୂଆ ଅଭ୍ୟାସକୁ ରହିବାକୁ ନ ଦେବା ପାଇଁ ସଂଘର୍ଷ କରୁଛି। ତୁମେ ଭଲ ଅଭ୍ୟାସକୁ ଗ୍ରହଣ କର, କାରଣ ଅଭ୍ୟାସ ଦ୍ୱାରା ହିଁ ମନୁଷ୍ୟର ଜୀବନଧାରା ନିର୍ମାଣ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଜୁନ 1949।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।